ତ hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସୁଦୂର ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ ଆପଣମାନଙ୍କର NCERT class 6 ବୁକ୍ର ସାଇନ୍ସ। ଓକେ, ତାର ଫାର୍ଷ୍ଟ ଚାପ୍ଟରଟି ଆମେ ଡିସ୍କସନ୍ କରିଛନ୍ତି, ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ପରେ ଆମେ ସେକେଣ୍ଡ କ୍ଲାସ୍ରେ କ'ଣ ଆଲୋଚନା କରିବା ନା ଆପଣଙ୍କର ଫୁଡ଼୍ ମ୍ୟାଟେରିଆଲ୍ସ ଆଣ୍ଡ ସୋର୍ସେସ୍, ଏ ବିଷୟରେ ଆଲୋଚନା କରିବା। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଟପିକ୍ଟି। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏଇଭଳି ଭାବରେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଆପଣ ରେଗୁଲାର କ୍ଲାସେସ୍ ହୁଏ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ରେଗୁଲାର କ୍ଲାସେସ୍ ଗୁଡ଼ିକ ଅପଡ଼େଟ୍ କରାଯାଉଛି। ଏବଂ ଆପଣ ଅନ୍ୟାନ୍ୟ ଡିଟେଲ୍ସ ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ ଡେରି ନକରି ଆପଣମାନଙ୍କର ଆଜି କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ଟି ବହୁତ ସୁନ୍ଦର ରହିଛି, ମୁଁ ଆପଣଙ୍କୁ ନୋଟ୍ସ ମଧ୍ୟ ଦେବି। ସେ ନୋଟ୍ସ ଗୁଡ଼ିକ ଆପଣ ଦେଖିକି ନିଶ୍ଚିତ ଭାବରେ ଅଧିକ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କର ଟପିକ୍ର ନାଁ ହେଉଛି ଫୁଡ଼୍ ମ୍ୟାଟେରିଆଲ୍ସ ଆଣ୍ଡ ସୋର୍ସେସ୍। ଅର୍ଥ କ'ଣ? ମୁଁ ଆପଣଙ୍କର ଗତ ଟପିକ୍ରେ ଆମେ କ'ଣ ପଢ଼ିଥିଲେ ଯେ ଆମେ କେତେ ଭେରାଇଟିଜ୍ ଟାଇପ୍ ଅଫ୍ ଫୁଡ଼୍ ଆପଣ ଖାଇଥାନ୍ତି, ଇନଗ୍ରେଡ଼ିଏଣ୍ଟସ୍ କ'ଣ, ଫୁଡ଼୍ କ'ଣ। ଆଜିର ଏହି ଟପିକ୍ଟି ମେନ୍ ରହିଛି ଆପଣଙ୍କର ଫୁଡ଼୍ ମ୍ୟାଟେରିଆଲ୍ ଆଉ ସୋର୍ସେସ୍। ସୋର୍ସେସ୍ ଅର୍ଥ ପିଲାମାନେ ଉତ୍ସ, ମାନେ ଆପଣ ଯେଉଁ ଫୁଡ଼୍ ମ୍ୟାଟେରିଆଲ୍ ଗୁଡ଼ା ୟୁଜ୍ କରୁଛନ୍ତି ବିଭିନ୍ନ ପ୍ରକାରର କ'ଣ କରିବା ପାଇଁ ନା ଫୁଡ଼୍ ପ୍ରିପାରେସନ୍ ପାଇଁ, ବା ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆପଣ ଯେଉଁ ୟୁଜ୍ କରୁଛନ୍ତି ବିଭିନ୍ନ ଫୁଡ଼୍ର ପ୍ରିପାରେସନ୍ ପାଇଁ, ସେଇ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆପଣ କେଉଁଠୁ ପାଇଥାନ୍ତି? ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ମନେ କରନ୍ତୁ ଆପଣ ଭେଜିଟେବୁଲ୍ସ ଗୋଟେ କରି କରିବେ, ବୁଝିପାରୁଛନ୍ତି? ଆପଣ ଗୋଟେ ଭେଜିଟେବୁଲ୍ର କରି କରିବେ, ତ ତା ପାଇଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଯେମିତିକି ଆପଣ ବିଭିନ୍ନ ଭେଜିଟେବୁଲ୍ସ ହେଉ, ତାପରେ ଆପଣମାନଙ୍କର ସ୍ପାଇସେସ୍ ହେଉ, ଏଗୁଡ଼ିକ ସବୁ ଆପଣ କେଉଁଠୁ ଆଣିବେ? ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ମନେ କରନ୍ତୁ ଆପଣ ଡାଲ ପ୍ରିପାରେସନ୍ କରିବେ। ଡାଲ ପ୍ରିପାରେସନ୍ ପାଇଁ ଆପଣ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର? ପଲସେସ୍ ଦରକାର ଆପଣଙ୍କର, ୱାଟର୍ ଦରକାର, ସଲ୍ଟ ଦରକାର, ଅଏଲ୍ ଦରକାର, ଘି ଦରକାର, ସ୍ପାଇସେସ୍ ଦରକାର। ସୋ ଏଗୁଡ଼ିକ ଆପଣ ଆଣିବେ କ'ଣ? ଏଗୁଡ଼ିକ ହେଉଛନ୍ତି ଇନଗ୍ରେଡ଼ିଏଣ୍ଟସ୍। ଏଇ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆପଣ କେଉଁଠୁ ପାଇବେ? So what are the sources of the ingredients? ଆଜିର ଏ ଟପିକ୍ ମୁଖ୍ୟତଃ ସେଇ ବିଷୟରେ ଆମେ ଆଲୋଚନା କରିବା ଯେ ଆମେ ଯେତେ ଆପଣମାନଙ୍କର ଫୁଡ଼୍ କ'ଣ କରୁଛନ୍ତି, ଇନଟେକ୍ କରୁଛନ୍ତି, ଖାଉଛନ୍ତି, ସେ ଫୁଡ଼୍ ଗୁଡ଼ିକ ପ୍ରିପାରେସନ୍ କରିବା ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆପଣଙ୍କର ଆବଶ୍ୟକ ପଡ଼େ, ସେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆମେ କେଉଁଠାରୁ ପାଇଥାନ୍ତି? ଆପଣମାନଙ୍କର ବିଶେଷ କରି ଦୁଇଟା ସୋର୍ସ ଥାଏ, ହେଲା। ଆପଣମାନଙ୍କ ଯେଉଁ ଫୁଡ଼୍ର ସୋର୍ସ ଦୁଇଟା ସୋର୍ସ ଥାଏ। ଫାର୍ଷ୍ଟ ସୋର୍ସଟା ହେଉଛି ଆପଣଙ୍କର ପ୍ଲାଣ୍ଟସ୍ ଏବଂ ସେକେଣ୍ଡ ସୋର୍ସ ହେଉଛି ଆପଣଙ୍କର ଆନିମଲ୍ସ। ସେକେଣ୍ଡ ସୋର୍ସ ହେଉଛି ଆପଣଙ୍କର ଆନିମଲ୍ସ, ବୁଝିପାରୁଛନ୍ତି? ମାନେ ଆମେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ପାଉଛନ୍ତି, ଅଧିକାଂଶ ଇନଗ୍ରେଡ଼ିଏଣ୍ଟସ୍ ଆପଣ ପ୍ଲାଣ୍ଟ ମାନଙ୍କ ଠାରୁ ପାଇଥାନ୍ତି ଏବଂ ବାକି ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆପଣଙ୍କର ଆନିମଲ୍ସ ମାନଙ୍କ ଠାରୁ ପାଇଥାନ୍ତି। ଓକେ, ସୋ ଆପଣଙ୍କର ଏଇ ଯେଉଁ ଫୁଡ଼୍ ମ୍ୟାଟେରିଆଲ୍ ଏବଂ ସୋର୍ସେସ୍ ରହିଛି, ଏଇ ଯେଉଁ ଆପଣଙ୍କର କଲମ୍ସ ଗୁଡ଼ିକ ରହିଛି ବା ଆକ୍ଟିଭିଟି ଦେଇଛି, ତା ବିଷୟରେ ହିଁ ଆପଣମାନଙ୍କର କୁହାଯାଇଛି। ଏବେ ମୋତେ ଆପଣଙ୍କ ଲକ୍ଷ୍ୟ କରନ୍ତୁ, ଯେଉଁ ଆକ୍ଟିଭିଟି 3ରେ ଆପଣଙ୍କର ଏଠି ଗୋଟେ ବକ୍ସ ଦେଇଛି, ସେ ବକ୍ସରେ ଆପଣମାନଙ୍କୁ କେତେଟା ଫୁଡ଼୍ ଆଇଟମ୍ ଦେଇଛି, ସେ ଫୁଡ଼୍ ଆଇଟମ୍ କେଉଁ କେଉଁ ଇନଗ୍ରେଡ଼ିଏଣ୍ଟସକୁ ନେଇ ତିଆରି ସେ କହିଛି ଏବଂ ସେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆପଣ କେଉଁ ସୋର୍ସେସ୍ରୁ ପାଇଥାନ୍ତି ସେଗୁଡ଼ିକ ଲେଖା ହେଇଛି। ଟିକେ ଧ୍ୟାନ ଦେଇ ପଢ଼ିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଦେଇଛି ଗୋଟେ ଫୁଡ଼୍ ଆଇଟମ୍ର ନାଁ ହେଉଛି ଇଡ଼ଲି। ଇଡ଼ଲି ପ୍ରିପାରେସନ୍ ପାଇଁ ଆପଣଙ୍କର ରାଇସ୍ ଦରକାର, ଓକେ, ତ ଆପଣଙ୍କର ଡାଲ ଦରକାର, ସଲ୍ଟ ଦରକାର, ୱାଟର୍ ଦରକାର। ତ ଏଗୁଡ଼ିକ ଆପଣ କେଉଁଠାରୁ ପାଇଥାନ୍ତି? ରାଇସ୍ଟା ଆପଣଙ୍କର ପ୍ଲାଣ୍ଟ ଠାରୁ ପାଇଥାନ୍ତି। ତାହେଲେ ଆପଣଙ୍କର ଏଇ ଯେଉଁ ପ୍ଲାଣ୍ଟ ହେଲା ଗୋଟେ ସୋର୍ସ ରାଇସ୍ର। ତାପରେ ଡାଲ, ଡାଲ ଆପଣ କେଉଁଠୁ ପାଇଥାନ୍ତି? ଡାଲ ବି ସେଇ ଆପଣଙ୍କର ପ୍ଲାଣ୍ଟରୁ ପାଇଥାନ୍ତି। ବାକି ସଲ୍ଟ ଏବଂ ୱାଟର୍ ଆପଣମାନଙ୍କର ସେଗୁଡ଼ିକ ପ୍ଲାଣ୍ଟ କିମ୍ବା ଆନିମଲ୍ କୌଣସି ସୋର୍ସରୁ ଆପଣ ପାଇନଥାନ୍ତି। ବାକି ଆପଣ ଚିକେନ୍ କରି ମନେ କରନ୍ତୁ ପ୍ରିପାରେସନ୍ କରିବେ। ସୋ ଚିକେନ୍ କରିରେ ଆପଣ ଚିକେନ୍ ଦରକାର, ସ୍ପାଇସେସ୍ ଦରକାର, ଅଏଲ୍ ଦରକାର। ତ ଆପଣମାନଙ୍କର ଯେଉଁ ଚିକେନ୍ଟା ରହିଛି, ସେଇଟା ଆପଣ ଆନିମଲ୍ସ ଠାରୁ ପାଇଥାନ୍ତି। ଆପଣ ଇଦର ଆପଣମାନଙ୍କର ଯେଉଁ ବ୍ରଏଲର୍ କୁକୁଡ଼ା ଠାରୁ ପାଇବେ, ନହେଲେ ଦେଶୀ କୁକୁଡ଼ା ଠାରୁ ପାଇବେ। ସୋ ସେ ଗୋଟେ ଆନିମଲ୍। ବାକି ଆପଣ ଯେଉଁ ସ୍ପାଇସେସ୍ ରହିଲା, ଅଏଲ୍ ରହିଲା, ଘି ରହିଲା, ସେଗୁଡ଼ିକ ଆପଣ ପ୍ଲାଣ୍ଟ କିମ୍ବା ଆନିମଲ୍ସଙ୍କ ଠାରୁ ପାଇଥାନ୍ତି। ଠିକ୍ ସେଭଳି ଭାବରେ କ୍ଷୀରର ପ୍ରିପାରେସନ୍ ପାଇଁ ଆପଣଙ୍କର ମିଲ୍କ ଦରକାର, ରାଇସ୍ ଦରକାର, ସୁଗାର ଦରକାର। ସୋ ଏଗୁଡ଼ିକ ଆପଣ କେଉଁ ସୋର୍ସରୁ ପାଇଥାନ୍ତି? ମିଲ୍କ ଆପଣଙ୍କର ଆନିମଲ୍ ସୋର୍ସରୁ ମିଳିଥାଏ, ଆପଣଙ୍କର କାଉ ଠାରୁ ହେଉ କିମ୍ବା ଆପଣଙ୍କର ବୁଫାଲୋ ଠାରୁ ହେଉ, ବୁଝିପାରୁଛନ୍ତି? ତାପରେ ରାଇସ୍ ଆପଣଙ୍କର ତ କମ୍ପ୍ଲିଟଲି ଆପଣ ପ୍ଲାଣ୍ଟ ସୋର୍ସରୁ ମିଳିଥାଏ ଏବଂ ସୁଗାରଟା ମଧ୍ୟ ଆପଣମାନଙ୍କର ପ୍ଲାଣ୍ଟ ସୋର୍ସରୁ ମିଳିଥାଏ। ସୁଗାର କେନ୍ରୁ ସୁଗାର ତିଆରି ହୁଏ। ଓକେ, ସୋ ବିଶେଷ କରି ଆପଣଙ୍କୁ ଏଇ ଯେଉଁ ରହିଛି ଟପିକ୍ଟା, ଆପଣଙ୍କୁ ଏଠି କ'ଣ ଶିଖିବା ପାଇଁ ପଡ଼େ କୁହାଯାଇଛି ଯେ ଆପଣ ଯେତେ ଗୁଡ଼ିଏ ଫୁଡ଼୍ ଆଇଟମ୍ସ କ'ଣ କରୁଛନ୍ତି, ପ୍ରିପେୟାର କରୁଛନ୍ତି, ସେ ଫୁଡ଼୍ ଆଇଟମ୍ରେ ଯେଉଁ ଆପଣ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ୟୁଜ୍ କରୁଛନ୍ତି, ବେସିକାଲି ଆମେ ସେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଦୁଇଟା ସୋର୍ସରୁ ପାଇଥାନ୍ତି। ପ୍ରଥମ ସୋର୍ସ ହେଉଛି ପ୍ଲାଣ୍ଟ, ସେକେଣ୍ଡ ସୋର୍ସ ହେଉଛି animal. Plants are the sources of food ingredients like grains, cereals, vegetables, fruits, etcetera. Plants ମାନଙ୍କ ଠାରୁ ଆପଣ କେଉଁ କେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ପାଇଥାନ୍ତି? ଶସ୍ୟ, ବିଭିନ୍ନ ଗ୍ରେନ୍ସ, ତାପରେ ଆପଣମାନଙ୍କର ଯେଉଁ ରହିଲା ସିରିଏଲ୍ସ। ସିରିଏଲ୍ସ ମାନେ ଆପଣଙ୍କର ଯେଉଁ ରହିଲା କ'ଣ କହିଲେ ପିଲାମାନେ, ଆପଣଙ୍କର ଯେଉଁ କହୁଛନ୍ତି ଯେଉଁ ଡାଲି, ବୁଟ, ମାନେ ଆପଣମାନଙ୍କର ସେଇ ଟାଇପ୍ର ଯେଉଁ ଆପଣଙ୍କର ରହିଲେ ଶସ୍ୟ ଗୁଡ଼ାକ, ସେଇଟା କୁହନ୍ତି ସେରେଲ୍ସ ଗୁଡ଼ିକ ହେଲା, ଡାଲି ଜାତୀୟ ଫସଲ ଯେଉଁଟା କହୁଛନ୍ତି ଓଡ଼ିଆରେ। ତାପରେ ଭେଜିଟେବୁଲ୍ସ, ଆପଣଙ୍କର ଫ୍ରୁଟ୍ସ, ଫଳ, ପନିପରିବା, ଏଗୁଡ଼ିକ ହେଉଛନ୍ତି ସବୁ ଆପଣଙ୍କର ଯେ ଏଇ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ଆପଣ କେଉଁଠୁ ପାଇଥାନ୍ତି ନା ପ୍ଲାଣ୍ଟ ସୋର୍ସରୁ ପାଇଥାନ୍ତି। ଠିକ୍ ସେଇଭଳି ଭାବରେ ଆନିମଲ୍ ସୋର୍ସରୁ ଆପଣ କ'ଣ ପାଇଥାନ୍ତି? Milk, meat, eggs, etcetera etcetera. ଆପଣ କାଉଜ୍ ହଉ ବା ଗୋଟ୍ ହଉ, ବୁଫାଲୋସ୍ ହଉ, ଏମାନେ ଆପଣମାନଙ୍କୁ କ'ଣ ପ୍ରୋଭାଇଡ଼ କରନ୍ତି? ମିଲ୍କ ପ୍ରୋଭାଇଡ଼ କରନ୍ତି। ଓକେ, ତାପରେ ମିଲ୍କରୁ ଆପଣ ବଟର୍ ପାଆନ୍ତି, କ୍ରିମ୍ ପାଆନ୍ତି, ଚିଜ୍ ପାଆନ୍ତି, କର୍ଡ଼ ପାଆନ୍ତି, ଏକ୍ସେଟ୍ରା। ଚିଜ୍ ମାନେ ଆପଣମାନଙ୍କର ହେଉଛି ଲହୁଣୀ, ସରି, ବଟର୍ ମାନେ ଲହୁଣୀ, ଚିଜ୍ ମାନେ ଆପଣମାନଙ୍କର ହେଉଛି, କର୍ଡ଼ ମାନେ ଦହି, ବଟର୍ ମାନେ ଆପଣଙ୍କର ହେଉଛି ଲହୁଣୀ। ଓକେ, ଏଇସବୁ ଜିନିଷ ଆପଣ କ'ଣ କରିଥାନ୍ତି ନା ପାଇଥାନ୍ତି ବିଭିନ୍ନ ଆନିମଲ୍ ସୋର୍ସେସ୍ରୁ ଏବଂ ପ୍ଲାଣ୍ଟ ସୋର୍ସେସ୍ରୁ। ବୁଝିପାରୁଛନ୍ତି ତ? ଏବେ ଚାଲନ୍ତୁ ଆମେ ଟିକେ ଏମାନଙ୍କୁ ଆହୁରି ସହଜରେ ବୁଝିବା ପାଇଁ ଟିକେ ନୋଟ୍ସ ଗୁଡ଼ିକୁ ଦେଖିବା, ସେଠି ଆହୁରି ଆପଣ ସହଜରେ ବୁଝିପାରିବେ। ତ ଦେଖନ୍ତୁ, ପ୍ରଥମ କଥା ହେଉଛି the food that we consume is obtained from mainly two sources, that is plant and animal. ଅର୍ଥାତ୍ ଆମେ ଯେତେ ପ୍ରକାର ଖାଦ୍ୟ ଖାଇଥାନ୍ତି, ସବୁ ଖାଦ୍ୟ ଦୁଇଟି ସୋର୍ସରୁ ଆମେ ପାଇଥାନ୍ତି। ପ୍ରଥମ ସୋର୍ସଟି ହେଉଛି ଆପଣଙ୍କର ପ୍ଲାଣ୍ଟ, ସେକେଣ୍ଡ ସୋର୍ସଟି ହେଉଛି ଆପଣଙ୍କର ଆନିମଲ୍। କ୍ଲିଅର୍ ହେଲେ ଏତିକି? ତାପରେ କହୁଛି, food obtained from plants are fruits, vegetables, grains, pulses, cereals, etcetera. So ଆପଣମାନଙ୍କର ପ୍ଲାଣ୍ଟ ଠାରୁ ଯେଉଁ ଆପଣ ଫୁଡ଼୍ ଗୁଡ଼ିକ ପାଇଥାନ୍ତି, ସେଗୁଡ଼ିକ ଆପଣଙ୍କର ଏଠି ଏକ୍ଜାମ୍ପଲ୍ ଆକାରରେ ଦେଲା। ଏବଂ ଆନିମଲ୍ସ ମାନଙ୍କ ଠାରୁ ଆପଣ କ'ଣ ପାଇଥାନ୍ତି ନା ଏଗ୍ ପାଇଥାନ୍ତି, meat, milk, beef, fish, chicken, pork, prawn, etcetera. ଏବେ ଚାଲନ୍ତୁ ବିଭିନ୍ନ ପିକ୍ଚର ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଆପଣ ପ୍ଲାଣ୍ଟ ଏବଂ ଆନିମଲ୍ସଙ୍କ ଠାରୁ କ'ଣ କ'ଣ ପ୍ରଡ଼କ୍ଟ ପାଇଥାନ୍ତି ବା ଇନଗ୍ରେଡ଼ିଏଣ୍ଟସ୍ ପାଇଥାନ୍ତି। ସୋ ଦେଖନ୍ତୁ, ପ୍ରଥମେ ଫୁଡ଼୍ସ ଅବଟେଣ୍ଡ ଫ୍ରମ୍ ପ୍ଲାଣ୍ଟସ୍। ତ ବିଭିନ୍ନ ପ୍ରାୟ ଟାଇପ୍ର ଭେଜିଟେବୁଲ୍ସ, ଏଠି ଫ୍ରୁଟ୍ସ ଦେଖନ୍ତୁ। ହ୍ୱିଟ୍ ମାନେ ଆପଣଙ୍କର ଗହମ, କର୍ନ ମାନେ ଆପଣଙ୍କର ମକା, ଡାଲ, ଓଟ୍, ଏଗୁଡ଼ିକ ହେଉଛନ୍ତି ଆପଣମାନଙ୍କର କ'ଣ ନା ଆପଣଙ୍କର ହେଉଛି ପ୍ଲାଣ୍ଟ ସୋର୍ସରୁ ପାଇଛନ୍ତି। କେଉଁ ସୋର୍ସରୁ ପାଉଛନ୍ତି ଆପଣ? ପ୍ଲାଣ୍ଟ ସୋର୍ସରୁ। ଏଇ ଯେଉଁ ଫୁଡ଼୍ ଆଇଟମ୍ସ ଗୁଡ଼ିକ ଆପଣ ପାଉଛନ୍ତି ପ୍ଲାଣ୍ଟ ସୋର୍ସରୁ। ଆନିମଲ୍ ସୋର୍ସରୁ କ'ଣ କ'ଣ ପାଉଛନ୍ତି? ଆନିମଲ୍ ସୋର୍ସରୁ ଆପଣ ପାଉଛନ୍ତି ଆପଣମାନଙ୍କର ଏଗ୍ ପାଉଛନ୍ତି, ମିଲ୍କ ଆଉ ଚିଜ୍ ପାଉଛନ୍ତି, ଫିସ୍ ପାଉଛନ୍ତି, ଚିକେନ୍, ମିଟ୍, ପ୍ରନ୍, ଏଗୁଡ଼ିକ ହେଉଛନ୍ତି ଆପଣମାନଙ୍କର କ'ଣ ନା ଆନିମଲ୍ ସୋର୍ସ। ଏଇ ଫୁଡ଼୍ ଗୁଡ଼ିକ ଆପଣ କେଉଁଠୁ ପାଉଛନ୍ତି ନା ଆନିମଲ୍ ସୋର୍ସରୁ ପାଉଛନ୍ତି। ବୁଝିପାରିଲେ ତ? ଏହା ହିଁ ଥିଲା ଆପଣମାନଙ୍କର ଆଜିର ଟପିକ୍ର ବିଷୟ ଆଲୋଚନା, ଯେଉଁଥିରେ କି ବିଶେଷ କରି ଆପଣଙ୍କୁ ଏଇଆ ହିଁ ମାନେ ଆଇଡେଣ୍ଟିଫାଏ କରିବାର ଅଛି ଯେ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣ ଯେତେ ଗୁଡ଼ିଏ ଫୁଡ଼୍ ଇନଟେକ୍ କରୁଛନ୍ତି, ଆପଣ ଖାଦ୍ୟ ଆକାରରେ ଗ୍ରହଣ କରୁଛନ୍ତି, ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ଲାଣ୍ଟ ସୋର୍ସରୁ ମିଳୁଛି, କେଉଁ ଗୁଡ଼ିକ ଆନିମଲ୍ ସୋର୍ସରୁ ମିଳୁଛି। ଓକେ, ସୋ ନୋଟ୍ସ ଗୁଡ଼ିକ ଏବଂ ପିକ୍ଚର ଥ୍ରୁରେ ଆଶା କରେ ଯେ ଆପଣଙ୍କୁ ବୁଝିବା ପାଇଁ ଆହୁରି ସହଜ ହୋଇଥିବ। ଆପଣମାନଙ୍କର ନେକ୍ସଟ ଟପିକ୍ଟି ପିଲାମାନେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ନେକ୍ସଟ ଟପିକ୍ଟି ଆପଣଙ୍କର ରହିଛି କ'ଣ ନା ନେକ୍ସଟ ଟପିକ୍ଟି ରହିଛି plant parts and animal products as food. Okay, ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.